ଜଗନ୍ନାଥ। ଆଜି ଆମେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ଗ୍ରାମ ପ୍ରସିଦ୍ଧ ମକର ମେଳା ବୁଲିବା ପାଇଁକା ଯାଉଛି। ଏଇ ଗାଁଟି ମା ରାମଚଣ୍ଡୀଙ୍କର ପୀଠ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ପ୍ରସିଦ୍ଧ ମକର ମେଳା ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଅନୁଷ୍ଠିତ କରାଯାଏ। ନାଧରାରେ ମା ରାମଚଣ୍ଡୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ କରାଯାଇଥିଲା, ଯୋଉ ଜାଗାରେ କି ବିଶାଳ ଆକାରରେ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଛି। ଏଇ ଜାଗାଟି ରହିଛି ମା ରାମଚଣ୍ଡୀଙ୍କର ପୀଠ। ଚାଲନ୍ତୁ ଆମେ ଭିତରକୁ ଯିବା, ମାଙ୍କୁ ମଧ୍ୟ ଦର୍ଶନ କରିବା। 3 ଦିନ କାଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମେ ସେଇ ଜାଗାକୁ ବର୍ତ୍ତମାନ ବୁଲି ଯାଉଛେ। ଇଏ ରହିଛି ମା ରାମଚଣ୍ଡୀଙ୍କର ପୀଠ। ଜାଗାଟି ଅତ୍ୟନ୍ତ ସୁନ୍ଦର। ମନ୍ଦିରର ଗୋଟେ ପାର୍ଶ୍ୱରେ ବୋହି ଯାଇଛି ବ୍ରାହ୍ମଣୀ ନଦୀ। ଆମେ ଯଦି ସେପଟକୁ ବୁଲି ଯାଉଛେ, ଏକା ସାଙ୍ଗରେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବେ, ମା ରାମଚଣ୍ଡୀଙ୍କୁ ଏବଂ ଶରଣ ଶ୍ରୀକ୍ଷେତ୍ର, ଏବଂ ତିନୋଟି ଯାକ ନଦୀ କୂଳରେ ଅବସ୍ଥିତ। ପିକନିକ ପାଇଁକା, ଭୋଜି ଭାତ, ବୁଲାବୁଲି ପାଇଁକା ବହୁତ ହିଁ ଭଲ ଜାଗା। ମକର ସଂକ୍ରାନ୍ତିରେ ବିଶେଷ କରି ଯୋଉ 3 ଦିନ ଯାତ୍ରା କରାଯାଏ, ବହୁତ ଭାବରେ ଭିଡ ଏଥିରେ ଦେଖିବାକୁ ମିଳେ। କୁଆଡୁ କୁଆଡୁ ଲୋକମାନେ ଏଠାରେ ବୁଲିବା ପାଇଁକି ଆସନ୍ତି ଏବଂ ଯେହେତୁ ଏଠାରେ ଯାତ୍ରା ଗୋଟେ ଅନୁଷ୍ଠିତ କରାଯାଏ, ସେଟା ମଧ୍ୟ ବହୁତ ଭିଡ ହେଇଥାଏ। ଆସନ୍ତୁ ଆମେ ଏବେ ଦେଖୁଛେ, ଭିତରକୁ ଯିବା। ଏଇ ଜାଗାଟି ବହୁତ ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର। ଗୋଟେ ପାର୍ଶ୍ୱରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, ଅପର ପକ୍ଷରେ ଆପଣମାନେ ଦେଖିବେ ସୁନ୍ଦର ଜାଗା, ଆପଣଙ୍କୁ ଏତେ ବଢିଆ ଲାଗିବ। କିଛି ସମୟ ନିହାତି ଭାବରେ ଏଥିରେ କାଟିକି ଆସିବେ।
ମା ରାମଚଣ୍ଡୀଙ୍କ ପୀଠରେ ମାଛ ଭୋଗ ମଧ୍ୟ କରାଯାଏ। ଏହି ସମୟରେ ଯେତେବେଳେ ଆପଣମାନେ ଯିବେ, ସେ ପ୍ରସାଦ ରୂପରେ ଆପଣ ତାଙ୍କୁ ପାଇଲେ, ସେମାନେ ଆପଣଙ୍କୁ ତାର ଟିକେ ପ୍ରାଇସ୍ ଟିକେ ଅଧିକା ଥାଏ, 300 ଟଙ୍କା ପାଖାପାଖି ଆପଣଙ୍କୁ ଦେଇକିନା ଆପଣ ପ୍ରସାଦ ରୂପରେ ମାଆଙ୍କର ମାଛ ଭୋଗକୁ ଆପଣ ଆଣିପାରିବେ।
ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ସୁନ୍ଦର ପିକନିକ ସ୍ପଟ। ଆପଣ ଏଠାରେ ଆସିକିନା ଭୋଜି ଭାତ ମଧ୍ୟ କରିପାରିବେ, ବୁଲାବୁଲି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସହ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।